ଏହି ରାଶିରେ ରହିଛି ଧନବର୍ଷା। ଆଗାମୀ ସପ୍ତାହରେ ଏହି ରାଶିରେ ରହିଛି ଧନବର୍ଷା, ଜାଣନ୍ତୁ କ'ଣ କରିବେ। ନୂତନ ସପ୍ତାହ ଆରମ୍ଭ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ମେଷ, ବୃଷ ଏବଂ ମିଥୁନ ସମେତ ସମସ୍ତ 12ଟି ରାଶିର ଚିହ୍ନ ପାଇଁ ଏହି ସମସ୍ତ ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ତେବେ ଆସନ୍ତୁ ଜାଣିବା ଏହି ସପ୍ତାହରେ ଆପଣଙ୍କର ଆର୍ଥିକ ଅବସ୍ଥା କିପରି ରହିବ। ମେଷ ରାଶି। ମେଷ ସାପ୍ତାହିକ ଆର୍ଥିକ ରାଶିଫଳ ପରାମର୍ଶ ଦେଇଥାଏ ଯେ ତୁମେ ଏକ ପାଦ ପଛକୁ ଯାଅ ଏବଂ ତୁମର ଆର୍ଥିକ ସ୍ଥିତିର ଆକଳନ କର। ବଜେଟ୍ ଏବଂ ଆପଣଙ୍କର ଖର୍ଚ୍ଚ ପ୍ରାଥମିକତା ଦେବା ଉପରେ ଧ୍ୟାନ ଦିଅ। ଅତ୍ୟଧିକ ପରାମର୍ଶ ଏବଂ ଶୃଙ୍ଖଳିତ ଆର୍ଥିକ ଯୋଜନା ଉପରେ ଫୋକସ୍ କରନ୍ତୁ।
କେତେଟା ଖାଇଥିଲ?
ବୃଷ ରାଶି, ଯେତେବେଳେ ଆପଣ ଆକର୍ଷଣୀୟ ସୁଯୋଗ ପାଇବେ, ସେତେବେଳେ ଆପଣଙ୍କର ସତର୍କ ସ୍ୱଭାବ ଲାଭଦାୟକ ପ୍ରମାଣିତ ହେବ। ବୃଷ ସାପ୍ତାହିକ ଫାଇନାନ୍ସ ରାଶିଫଳ ପରାମର୍ଶ ଦେଇଥାଏ ଯେ ତୁମେ ସ୍ଥିର ରୁହ, ତୁମର ପ୍ରବୃତ୍ତି ଉପରେ ବିଶ୍ୱାସ କର ଏବଂ ଜ୍ଞାନୀ ଆର୍ଥିକ ବିକଳ୍ପ ପସନ୍ଦ କର। ମିଥୁନ ରାଶି, ତୁମର ପ୍ରାକୃତିକ କୌତୂହଳ ଏବଂ ଅନୁକୂଳତା ତୁମକୁ ଆର୍ଥିକ ନିଷ୍ପତ୍ତି ନେବାରେ ଭଲ ସେବା କରିବ। କୌଣସି ବଡ଼ ବିନିଯୋଗ କରିବା ପୂର୍ବରୁ ବୃତ୍ତିଗତ ପରାମର୍ଶ ଖୋଜିବାକୁ କିମ୍ବା ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରିବାକୁ ଚିନ୍ତା କରନ୍ତୁ। କର୍କଟ ରାଶି, ଜ୍ଞାନୀ ଲୋକଙ୍କ ପରାମର୍ଶ ନିଅ, ବୁଦ୍ଧିମାନ ଭାବରେ ବିନିଯୋଗ କର ଏବଂ ତୁମର ଧନ ବୃଦ୍ଧିରେ ଦେଖ। ଏକ ସନ୍ତୁଳିତ ଆଭିମୁଖ୍ୟ ବଜାୟ ରଖିବାକୁ ଏବଂ ଦୀର୍ଘକାଳୀନ ଆର୍ଥିକ ଲକ୍ଷ୍ୟକୁ ପ୍ରାଥମିକତା ଦେବାକୁ ମନେରଖ। ବ୍ରହ୍ମାଣ୍ଡ ଆପଣଙ୍କ ଉପରେ ଅପ୍ରତ୍ୟାଶିତ ବର୍ଷା ଏବଂ ପ୍ରଚୁର ଆଶୀର୍ବାଦ ଦିଅନ୍ତୁ।
ଗଲାକୁ 12ଟା
ସିଂହ, ତୁମର ଆର୍ଥିକ ସ୍ଥିତିକୁ ବଢ଼ାଇବା ପାଇଁ ବୃତ୍ତିଗତ ପରାମର୍ଶ ଖୋଜିବା କିମ୍ବା ନୂତନ ବିନିଯୋଗ ସୁଯୋଗ ଅନୁସନ୍ଧାନ କରିବାକୁ ଚିନ୍ତା କର। ଅପ୍ରତ୍ୟାଶିତ ଖର୍ଚ୍ଚକୁ ଏଡ଼ାନ୍ତୁ ଏବଂ ଦୀର୍ଘକାଳୀନ ଆର୍ଥିକ ସୁରକ୍ଷାକୁ ପ୍ରାଥମିକତା ଦିଅନ୍ତୁ। କନ୍ୟା ରାଶି, ତୁମର ବିଶ୍ଳେଷଣାତ୍ମକ କୌଶଳ ଉପରେ ନିର୍ଭର କର ଏବଂ ବୁଦ୍ଧିମାନ ବିନିଯୋଗ ଓ ବୁଦ୍ଧିମାନ ଭାବରେ ବଜେଟ୍ କରିବାକୁ ଯତ୍ନଶୀଳ ଯୋଜନା ଉପରେ ନିର୍ଭର କର। ସବିଶେଷ ତଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଆକର୍ଷଣୀୟ ସୁଯୋଗର ଲାଭ ନିଅନ୍ତୁ ଯାହା ଆପଣଙ୍କ ରାସ୍ତାରେ ଆସେ। ବିଛା ରାଶି, ଆବଶ୍ୟକ ହେଲେ ବିଶେଷଜ୍ଞ ପରାମର୍ଶ ନିଅନ୍ତୁ ଏବଂ ଆପଣଙ୍କ ବିପଦ ସହନଶୀଳତା ଅନୁଯାୟୀ ବିନିଯୋଗ ସୁଯୋଗ ଖୋଜ। ଶୀଘ୍ର କ୍ରୟ କରିବା ଠାରୁ ଦୂରେଇ ରୁହ ଏବଂ ତୁମର ଆର୍ଥିକ ସ୍ଥିରତା ଉପରେ ଧ୍ୟାନ ରଖ। ଏହି ସପ୍ତାହ ଅପ୍ରତ୍ୟାଶିତ ଖର୍ଚ୍ଚ ଆଣିପାରେ, ତେଣୁ ପ୍ରସ୍ତୁତ ରୁହ ଏବଂ କଣ୍ଟିଜେନ୍ସି ଯୋଜନା ପ୍ରସ୍ତୁତ କର। ଧନୁ ରାଶି, ଜ୍ଞାନ ନିବେଶ କରିବା ନିମନ୍ତେ ଭବିଷ୍ୟତ ପାଇଁ ଆର୍ଥିକ ଯୋଜନା କରିବା ପାଇଁ ଏବଂ ଏକ ଅନୁକୂଳ ସମୟ। ଧନୁ ରାଶି ସପ୍ତାହ ଫାଇନାନ୍ସ ରାଶିଫଳ ସୂଚିତ କରେ। ମକର ରାଶି, ତୁମର ଆର୍ଥିକ ଲକ୍ଷ୍ୟର ପୁନର୍ମୂଲ୍ୟାଙ୍କନ କରିବା ଏବଂ ରଣନୈତିକ ନିଷ୍ପତ୍ତି ନେବା ପାଇଁ ଏହା ହେଉଛି ଆଦର୍ଶ ସମୟ। ଦୀର୍ଘକାଳୀନ ବିନିଯୋଗ କିମ୍ବା ସମୟ ସଞ୍ଚୟ ଯୋଜନା ବିଷୟରେ ବିଚାର କରନ୍ତୁ ଯାହା ଆପଣଙ୍କର ଆକାଂକ୍ଷା ସହିତ ମେଳ ଖାଇବ। ଆପଣ ଆର୍ଥିକ ଲାଭ କିମ୍ବା ସୁଯୋଗ ପାଇପାରନ୍ତି ଯାହା ଆପଣଙ୍କ ଆୟ ବୃଦ୍ଧି କରିବ। ନିବେଶ କିମ୍ବା ପ୍ରମୁଖ ଆର୍ଥିକ ପ୍ରତିଶ୍ରୁତି ବିଷୟରେ ଭିତ୍ତିହୀନ ରହିବ ଏବଂ ବୁଦ୍ଧିମାନ ନିଷ୍ପତ୍ତି ନେବା ଏକାନ୍ତ ଆବଶ୍ୟକ। ମୀନ ରାଶି, ଆପଣଙ୍କର ନିବେଶ ବଜେଟ୍ କିମ୍ବା ସମୀକ୍ଷା କରିବା ପାଇଁ ଏକ ଭଲ ସମୟ। ଯଦି ଆବଶ୍ୟକ ହୁଏ, ଏକ ସୂଚନାପୂର୍ଣ୍ଣ ନିଷ୍ପତ୍ତି ନେବାକୁ ବିଶେଷଜ୍ଞଙ୍କ ଠାରୁ ପରାମର୍ଶ ନିଅନ୍ତୁ। ଆର୍ଥିକ ସୁଯୋଗ ବିଷୟରେ ସତର୍କ ରୁହନ୍ତୁ, କାରଣ କିଛି ଅପ୍ରତ୍ୟାଶିତ ସୁଯୋଗ ଆସିପାରେ। ଏହି ସୂଚନା ସାଧାରଣ ସୂଚନା ଉପରେ ଆଧାରିତ। ଏହି ସୂଚନାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନିଶ୍ଚିତ କରେ ନାହିଁ।